ଦୀପ୍ତି, ଦେଖନ୍ତୁ, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ବର୍ତ୍ତମାନ ମାଙ୍କୁ ବିଦାୟ ଦେବାର ପର୍ବ। ଶ୍ରୀକ୍ଷେତ୍ରର ଆପଣ ଜାଣିଛନ୍ତି ଦୁର୍ଗା ପୂଜା ସ୍ୱତନ୍ତ୍ର ଏବଂ ନିଆରା। ସମଗ୍ର ରାଜ୍ୟରେ ଯଦିଓ ଦୁର୍ଗା ପୂଜା କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଏହି ଦୁର୍ଗା ପୂଜା ଗୋସାଣୀ ଜାତ ଭାବରେ ବେଶ ପରିଚିତ। ଏବଂ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାତ ସାହି ରହିଛି, ସେଠାରେ ଯେଉଁ ପୂଜା ପାଉଥିଲେ 16 ଦିନ ଧରି ବିଭିନ୍ନ ଗୋସାଣୀ, 22ରୁ ଅଧିକ ଗୋସାଣୀ ପୂଜା ପାଉଥିଲେ ଏବଂ ସେ ସମସ୍ତ ଗୋସାଣୀ ଧୀରେ ଧୀରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକତ୍ରିତ ହେଉଛନ୍ତି। ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସମସ୍ତ ଗୋସାଣୀମାନଙ୍କର ଦେବୀ ସଭା ଅନୁଷ୍ଠିତ ହୋଇଥାଏ ଏବଂ ଇଏ ଯେଉଁ ଦେବୀ ସଭା, ଇଏ ଯେଉଁ ଗୋସାଣୀମାନଙ୍କର ଭସାଣୀ ଉତ୍ସବ, ତାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ଲୋକାରଣ୍ୟ। ମୁଁ ଏଠି କିଛି ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି। ଦୀପ୍ତି, ଆପଣ ଜାଣିଛନ୍ତି ଯେତେ ସବୁ ଗୋସାଣୀ ରହିଛି ତା ଭିତରେ ସବୁଠାରୁ ବଡ଼ ଗୋସାଣୀ ହେଉଛି ହରଚଣ୍ଡୀ ସାହିର ମା ବାରବାଟୀ ଗୋସାଣୀ। ଆମେ ଟିକେ ପ୍ରତିକ୍ରିୟା ନେବା, ତାପରେ ପୁଣି ଥରେ ମୁଁ ସୂଚନା ପ୍ରଦାନ କରିବି। ଆଜି ପୁରୀର ପ୍ରସିଦ୍ଧ ଗୋସାଣୀମାନଙ୍କର ଭସାଣୀ ଉତ୍ସବ, ଏଠି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଦେବୀ ସଭା ହୁଏ ଏବଂ ସମସ୍ତ ଦେବୀମାନେ ଏକାଦଶୀ ମହାଦୀପ ଦର୍ଶନ କରିବା ପରେ ବିସର୍ଜନ ପାଇ ଯାଆନ୍ତି। ଏହି ପରମ୍ପରା ଅନ୍ୟ କୋଉଠି ଦେଖିବାକୁ ମିଳେ?
ଏଇଟା ପ୍ରଥମ ଥର ପାଇଁ ଜଗନ୍ନାଥ ପୁରୀରେ, ଜଗନ୍ନାଥ ଧାମରେ କେବଳ ଦେଖିବାକୁ ମିଳେ। ଏଠି ଶ୍ରୀମନ୍ଦିରରେ ମହାଦୀପ ଦିଅନ୍ତି। ମହାଦୀପ ଦେଖି ସାରିଲା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମା ମାନଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଏ। ତାପରେ ମା ମାନେ ମେଲାଣି ନିଅନ୍ତି ଦେବୀ ଘାଟକୁ ଏବଂ ଏଇ ପରମ୍ପରା କୌଣସି ଜାଗାରେ ନଥାଏ। ଆଜି ସବୁଠି ଦଶମୀରେ ବିସର୍ଜନ କରାଯାଏ। ଆଜି ମହାଦୀପ ଦର୍ଶନ କଲା ପରେ ମାଆଙ୍କର ବିସର୍ଜନ କରାଯାଇଥାଏ।
ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି ଗୋସାଣୀ ସହିତ ଆମେ ଦେଖୁ ନାଗା ହଉ, ବୁଢ଼ାବଢ଼ି ହୁଅନ୍ତୁ, ସମ୍ପାତି ହୁଅନ୍ତୁ, ଏମାନେ ମଧ୍ୟ ପୂଜା ପାଆନ୍ତି ଏବଂ ଗୋସାଣୀ ଭସାଣୀ ଉତ୍ସବରେ ସାମିଲ ହୁଅନ୍ତି।
ଜଗନ୍ନାଥଙ୍କ ସହିତ ଯେଉଁମାନେ ସମସ୍ତ ଜଡ଼ିତ ହୋଇଥାନ୍ତି, ସେମାନେ ସମସ୍ତେ ଏଠାରେ ପୂଜା ପାଇଥାନ୍ତି। ଯେମିତି ହେଲା ରାମଙ୍କ ସହିତ ଆମର ସମ୍ପାତି ଚଢ଼େଇ ରହିଛନ୍ତି, ଜଗନ୍ନାଥଙ୍କ ସହିତ ଯେପରି ବୀର ଯୋଦ୍ଧା ମଲ୍ଲ ନାଗା ମୂର୍ତ୍ତି ମଧ୍ୟ ଏଠି ପୁରୀରେ ଦେଖିବାକୁ ମିଳେ। ଅନ୍ୟ ଆପଣ କୌଣସି ଜାଗାରେ ଏଇ ଜିନିଷ ଦେଖିବାକୁ ପାଇବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି। ଆପଣ ଶୁଣୁଥିଲେ ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ସୂଚନା ମୁଁ ଦେଉଥିଲି, ପୁରୀରେ ଯେଉଁ 40ରୁ ଅଧିକ ଗୋସାଣୀ ରହିଛନ୍ତି ତା ଭିତରେ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ଉଚ୍ଚତମ ଗୋସାଣୀ, ଯାହାକି ଓଡ଼ିଶା ଏବଂ ଭାରତ ବର୍ଷରେ ସବୁଠାରୁ ବଡ଼ ଗୋସାଣୀ କୁହାଯାଏ, ମା ବାରବାଟୀ ଗୋସାଣୀ, ଯିଏକି ପ୍ରଥମେ ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ଗୋସାଣୀ ପହଞ୍ଚିଥାନ୍ତି। ଏବଂ ପୁରୀର ଯେଉଁ ଗୋସାଣୀ ମାଙ୍କର ନାମକରଣ ଦେଖିବେ, ମା ବାରବାଟୀ ଯିଏ ରହିଛନ୍ତି ସେ ହରଚଣ୍ଡୀ ସାହିର, ଜହ୍ନି ମୁଣ୍ଡିଆ ବା ଜହ୍ନିଖାଇ ସିଏ ହେଉଛନ୍ତି ଦୋଳ ମଣ୍ଡପ ସାହିର, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ସେଭଳି ଭାବରେ ହରଚଣ୍ଡୀ ସାହିର ଯେଉଁ ରହିଛି ଭୋଗ ଜାଗା ଗୋସାଣୀ, ଯିଏକି ମାଟି ମଣ୍ଡପ ସାହିରେ ରହିଛି, ଶୂନ୍ୟ ଗୋସାଣୀ ଯାହା ମଧ୍ୟ ମାଟି ମଣ୍ଡପ ସାହିର। ସେଭଳି ଭାବରେ କଣ୍ଟାବାଡ଼ି ଗୋସାଣୀ, ଯିଏ ସ୍ୱତନ୍ତ୍ର ନାଁ କଣ୍ଟାବାଡ଼ି ଗୋସାଣୀ, ଆପଣ ଏ ନାଁ ଶୁଣି ନଥିବେ, ମା ବନଦୁର୍ଗା ଭାବରେ ସେ ପରିଚିତ, ସେ ମଣିକର୍ଣ୍ଣିକା ସାହିରେ ପୂଜା ପାଆନ୍ତି। ସେଭଳି ଭାବରେ ମା ଚେମେଡ଼ା ହୁଅନ୍ତୁ, ତ୍ରିପୁରା ସୁନ୍ଦରୀ ହୁଅନ୍ତୁ, ହରଚଣ୍ଡୀ ସାହି ଆଖଡ଼ା ଯାହାକି ହାଟମୁଣ୍ଡ ଛକରେ ରହିଛି, ମା ଜହ୍ନିଖାଇ ଗୋଡ଼ବାଡ଼ ସାହିର, ସେଭଳି ଭାବରେ ବାଲି ସାହିର ମା ଜହ୍ନିଖାଇ, ଖୁଣ୍ଟିଆ ସାହିର ମା ବେଲବାଇ, ତିଆଡ଼ି ସାହିର ମା ହାଡ଼ବାଇ, ମହାସୁଆର ସାହିର ମା ହରଚଣ୍ଡୀ, ବାସେଳି ସାହିର ମା ପଣାପ୍ରିୟା, ମଣିକର୍ଣ୍ଣିକା ସାହିର ମା ଗେଲବାଇ, ଗୁଡ଼ିଆ ସାହିର ମଧ୍ୟ ଗେଲବାଇ। ସେଭଳି ଭାବରେ ଗୁଡ଼ିଆ ସାହିର ମା ଯମକୋଟ, ହରଚଣ୍ଡୀ ସାହିର ଚକ୍ରକୋଟ, ହରଚଣ୍ଡୀ ସାହିର ମହତେଶ୍ୱରୀ, ଗୋଛିକାର ସାହିର ମା ବନଦୁର୍ଗା, ହଜୁରୀ ଗଳିର ମା ହରପ୍ରିୟା, କରତି ସାହିର ମା ହରଚଣ୍ଡୀ ଏବଂ ଶୀତଳପିଣ୍ଡା ସାହିର ମା ଶୀତଳେଶ୍ୱରୀ, ଏ ସମସ୍ତ ପ୍ରମୁଖ ଗୋସାଣୀ ରହିଛନ୍ତି। ତା ସହିତ ଯେମିତି ଶ୍ରୀକ୍ଷେତ୍ରର ଯେଉଁ ଗୋସାଣୀ ଯାତ୍ରାର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି, ପୁରୀରେ ନାଗା ସଂସ୍କୃତି ମଧ୍ୟ ଦେଖିବାକୁ ମିଳେ। ନାଗା ମୂର୍ତ୍ତି ଯେଉଁ ବିରାଟକାୟ ପୂଜା ପାଏ, ସେ ହରଚଣ୍ଡୀ ସାହିର ନାଗା ହୁଅନ୍ତୁ, ବାଲି ସାହିର ନାଗା ହୁଅନ୍ତୁ, ଦୋଳ ମଣ୍ଡପ ସାହିର ନାଗା ଏବଂ ବିଶେଷ କରି ଯେଉଁ ମାଜଣା ଜାଗା ଯାହା ରହିଛି ବଳଗଣ୍ଡି ଛକରେ, ତାର ଯେଉଁ ବିଶାଳକାୟ ନାଗା ମୂର୍ତ୍ତି ଏବଂ ବାଲିଘାଟ ଛକର ନାଗା ମୂର୍ତ୍ତି, ତା ସହିତ ସମ୍ପାତି ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, ରଥ ହଉ, ବୁଢ଼ାବୁଢ଼ୀ ମାନେ ଏମାନେ ସମସ୍ତେ ଏ ଗୋସାଣୀ ଯାତ୍ରାରେ ସାମିଲ ହୋଇଥାନ୍ତି। ଏବଂ ଏଥିପାଇଁ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଉତ୍ସବ ମୁଖରିତ ହୋଇଛି। ସେ ପରିବେଶ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଆଜି ଗୋଟେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 31 ସେକ୍ସନ ଫୋର୍ସ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ଗୋସାଣୀମାନଙ୍କର ଦେବୀ ସଭା ଅନୁଷ୍ଠିତ ହେବ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଗୋସାଣୀମାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରିଯିବେ, ଏଥିପାଇଁ 4 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର।
34 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 13 ଜଣ ହାବିଲଦାର, 8 ଜଣ ଟ୍ରାଫିକ୍ କନେଷ୍ଟବଳ, ଏଭଳି ଭାବରେ 86 ଜଣ ହୋମଗାର୍ଡ଼ ଏବଂ ମୋଟ 31 କହିପାରିବା ସେକ୍ସନ ବା 10 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ମୁତୟନ କରାଯାଇଛି। ଏବଂ ଏକାଦଶୀ ତିଥିରେ ସମସ୍ତ ଗୋସାଣୀମାନଙ୍କର ଏଇ ଯେଉଁ ଦେବୀ ସଭା ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯେତେବେଳେ ମହାଦୀପ ଉଠିବ, ସମସ୍ତ ଗୋସାଣୀମାନେ ସେଇ ମହାଦୀପକୁ ଦର୍ଶନ କରିବେ। ତାପରେ ମେଲାଣି ପାଇଁ ଅର୍ଥାତ୍ ଭସାଣି ପାଇଁ ମାଆଙ୍କୁ ଯେଉଁ ଅସ୍ଥାୟୀ ବିସର୍ଜନ ଘାଟ କରାଯାଇଛି ସେଠାକୁ ନିଆଯିବ। ତେଣୁ ଶ୍ରୀକ୍ଷେତ୍ରର ଇଏ ଯେଉଁ ଅନନ୍ୟ ପରମ୍ପରା ଦୀପ୍ତି, କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କୋଲକାତା ଦେଖନ୍ତୁ ବା ରାଜ୍ୟର ଅନ୍ୟ ସ୍ଥାନରେ ମୃଣ୍ମୟୀ ଦୁର୍ଗା ମୂର୍ତ୍ତି ପୂଜା ପାଆନ୍ତି, କିନ୍ତୁ ପୁରୀରେ ଏହା ଗୋସାଣୀ ଭାବରେ ବେଶ ପରିଚିତ। ଏବଂ ଗୋସାଣୀର ଯେଉଁ ସଂସ୍କୃତି ରହିଛି, ଯେଉଁ ସଭ୍ୟତା ରହିଛି, ସେ ମଧ୍ୟ ଅତି ପ୍ରାଚୀନ। ଯେଉଁଭଳି ଭାବରେ ସୂଚନା ଦିଅନ୍ତି ଗବେଷକମାନେ ଯେ ଯିଏ ମା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ତାଙ୍କର ଯେଉଁ ଶକ୍ତିରୁ ଯେଉଁ ଗୋସ୍ୱାମୁନି ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଏହା ଅପଭ୍ରଂଶ ହୋଇ ଏହା ଗୋସାଣୀ ଭାବରେ ପରିଚିତ। ଏମାନେ ଅନ୍ୟ ଅସୁରମାନଙ୍କୁ, ଯେଉଁ ସହଚର ଅସୁରମାନେ ଥିଲେ ମହିଷାସୁରର, ସେମାନେ ତାକୁ ବଧ କରିଥିଲେ ଏବଂ ଯେଉଁ ଗୋସ୍ୱାମୀମାନେ ବା ଗୋସାଣୀମାନେ ମା ଦେବୀଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲେ, ସେଇମାନେ ପୁରୀରେ ଗୋସାଣୀ ଭାବରେ ପୂଜା ପାଇ ଆସୁଛନ୍ତି। ଶ୍ରୀମନ୍ଦିର ସହିତ ମଧ୍ୟ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ଶ୍ରୀକ୍ଷେତ୍ରର। ଆପଣ ଜାଣିଛନ୍ତି କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳାଙ୍କ ସହିତ ଏଇ ଗୋସାଣୀମାନଙ୍କର ସମାନ୍ତରାଳ ଭାବେ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଗତକାଲି ମା ବିମଳାଙ୍କର ଯିଏ ଚଳନ୍ତି ପ୍ରତିମା, ଯିଏ ବାହାରେ ପୂଜା ପାଉଥାନ୍ତି ଶ୍ରୀମନ୍ଦିରର ଅଗ୍ନିକୋଣରେ, ଅର୍ଥାତ୍ ମା କାକୁଡ଼ିଖାଇ, ଗତକାଲି ଦଶହରାରେ ସେ ବିସର୍ଜିତ ହୋଇଥିଲେ। ଏବଂ ଆଜି ଏକାଦଶୀରେ ସମସ୍ତ ଗୋସାଣୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏକତ୍ରିତ ହେବାରେ ଲାଗିଛନ୍ତି। ସମସ୍ତ ଗୋସାଣୀ ଏକତ୍ରିତ ହେବା ପରେ ଦେବୀ ସଭା ଅନୁଷ୍ଠିତ ହେବ ଏବଂ ଏକାଦଶୀ ମହାଦୀପ ଦର୍ଶନ କରିବା ପରେ ଗୋସାଣୀମାନଙ୍କୁ ବିସର୍ଜନ ପାଇଁ ନିଆଯିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ଦେବୀ ସଭା ବର୍ତ୍ତମାନ ଗୋସାଣୀମାନଙ୍କର ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନୀଳଚକ୍ରକୁ ଯେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିବା ପରେ ଦେବୀ ସଭା ଏବଂ ତାପରେ ଅସ୍ଥାୟୀ ପୋଖରୀକୁ ଯିବେ ଗୋସାଣୀମାନେ ବିସର୍ଜନ ପାଇଁ। ଧନ୍ୟବାଦ ଆପଣଙ୍କୁ।